ଡବଲ ଇଂଜିନ ସରକାରରେ ଚିକିତ୍ସା କ୍ଷେତ୍ରରେ ଡବଲ ଝଟକା। ବାରିପଦା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଉତ୍ତମ ଚିକିତ୍ସା ଓ ରୋଗୀ ସେବା କ୍ଷେତ୍ରରେ ବ୍ୟାପକ ଅବହେଳାର ଅଭିଯୋଗ ବାରମ୍ବାର ଆସୁଥିଲେ ମଧ୍ୟ ଏଥିରେ ଜିଲ୍ଲା ପ୍ରଶାସନ ଓ ବିଜେପି ସରକାରର କୌଣସି ଗୁରୁ ଦାୟିତ୍ୱ ନାହିଁ ଭଳି ମନେ। ରୋଗୀଙ୍କ ଜୀବନ ଏକ ରକମର ଭଗବାନ ଭରସା। ଅତି ଦୁଃଖର ସହିତ କହିବାକୁ ପଡୁଛି, ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତିଙ୍କ ନିଜ ଘର ମୟୂରଭଞ୍ଜ ଜିଲ୍ଲା। 9 ଜଣ ବିଜେପି ବିଧାୟକ, ସେଥିରୁ ପୁଣି 2 ଜଣ ମନ୍ତ୍ରୀ ଅଛନ୍ତି। ରାଜ୍ୟ ସରକାରରେ ଜଣେ ସାଂସଦ ଓ ଆଉ ଜଣେ ରାଜ୍ୟସଭା ସାଂସଦ ଅଛନ୍ତି। ଏହି ଜିଲ୍ଲାର ଜନସାଧାରଣ ଜିତାଇଛନ୍ତି ସବୁ ପ୍ରକାର ସୁଖ ସୁବିଧା ଓ ଉନ୍ନତ ଚିକିତ୍ସା ପାଇବା ଉଦ୍ଦେଶ୍ୟ ରଖି, କିନ୍ତୁ ତାହା ଆଜି ସାତ ସପନ। ବାରିପଦା ମୁଖ୍ୟ ଚିକିତ୍ସାଳୟ ଓ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ରୋଗୀ ଉଚିତ ଚିକିତ୍ସା ନ ପାଇ ହେଉଛନ୍ତି ହନ୍ତସନ୍ତ। ବିଭିନ୍ନ ଅବହେଳା ମଧ୍ୟରେ ବାରିପଦା ମୁଖ୍ୟ ଚିକିତ୍ସାଳୟ ଲମ୍ବା ଲିଷ୍ଟ ଥିବା ଭିତରେ ଏକ ଗୁରୁତର ଦାୟିତ୍ୱହୀନତା ଓ ଅବହେଳା ଆମ ସମ୍ମୁଖରେ ଆସିଲା, ଯାହା ସଭ୍ୟ ସମାଜରେ ଏକ କଳଙ୍କିତ ଦୃଶ୍ୟ ଓ ଜିଲ୍ଲା ପ୍ରଶାସନ ଓ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାରିବା ପଣିଆକୁ ପ୍ରଶ୍ନ ଚିହ୍ନ। କୌଣସି ରୋଗୀର ଯଦି କୌଣସି ରେଡ଼ିଓଲୋଜି ବିଭାଗର ଟେଷ୍ଟ ଯେମିତି ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, ସିଟି ସ୍କାନ୍ ଇତ୍ୟାଦି କରିବାକୁ ପଡ଼େ, ତେବେ ଅତିରୁ ଅତି ସିରିୟସ୍ ରୋଗୀକୁ ବି ନିଜ ସମ୍ପର୍କୀୟଙ୍କ ଦ୍ୱାରା ଅସୁରକ୍ଷିତ ଭାବେ ନିଜେ ହସ୍ପିଟାଲରୁ ରେଡ଼ିଓଲୋଜି ବିଭାଗକୁ ରାସ୍ତା ପାର କରି ପ୍ରାୟ 1 କିଲୋମିଟର ନେବାକୁ ପଡ଼ିବାର ଦୃଶ୍ୟ ଅତି ଅମାନବୀୟତା ଓ ଜିଲ୍ଲା ପ୍ରଶାସନ ଓ ଚିକିତ୍ସା ବିଭାଗର ଚରମ ଅବହେଳାକୁ ଦର୍ଶାଉଛି। ଉକ୍ତ ଡିପାର୍ଟମେଣ୍ଟକୁ ନେବା ପାଇଁ ବିଭିନ୍ନ ତରଫରୁ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା ଥିଲେ ମଧ୍ୟ ରୋଗୀ ସଂଖ୍ୟା ଅନୁପାତରେ ସମୁଦ୍ରକୁ ଶଙ୍ଖେ ଏବଂ ଷ୍ଟାଫ୍ ଖାମଖିଆଲି ମାରଣା ନୀତି ଯୋଗୁଁ ସେ ସବୁରୁ ଅଧିକାଂଶ ରୋଗୀ ବଞ୍ଚିତ ବୋଲି ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିଘା ନାହିଁ। ଆହୁରି ଅନେକ ସମସ୍ୟା ଭିତରେ ବାରିପଦା ମୁଖ୍ୟ ଚିକିତ୍ସାଳୟ ଓ ପିଆର୍ଏମ୍ ମେଡିକାଲ କଲେଜରେ ଯେପରି ବାରମ୍ବାର କରେଣ୍ଟ କାଟ, ଟ୍ରିଟମେଣ୍ଟ ନକରି ଅନ୍ୟ ସ୍ଥାନକୁ ରେଫର କରିବା, ମାଗଣା ଔଷଧ ନ ମିଳିବା ଓ ଡାକ୍ତର ଓ ନର୍ସିଂ ଷ୍ଟାଫଙ୍କ ରୋଗୀଙ୍କ ପ୍ରତି ଖରାପ ବ୍ୟବହାର ଇତ୍ୟାଦିକୁ ସଜାଡ଼ିବା ପାଇଁ ଜିଲ୍ଲା ପ୍ରଶାସନକୁ ଯଥାଶୀଘ୍ର ଗୁରୁତ୍ୱର ସହିତ ନେବାକୁ ଓଡ଼ିଶା ସାମ୍ବାଦିକ ମହାସଂଘ ରାଜ୍ୟ ସଭାପତି ତଥା ବରିଷ୍ଠ ସାମ୍ବାଦିକ ସୁକୁମାର ରଞ୍ଜନ ପ୍ରଧାନଙ୍କ ତରଫରୁ ଚେତାଇ ଦିଆଯାଉଛି। ନଚେତ୍ ଆଗାମୀ ଦିନରେ ଏହାକୁ ନେଇ ଅତି ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ଡବଲ ଇଂଜିନ ସରକାରକୁ। Bureau report, Bhanjadutt news.